ସରକାର ହବ ଆଉ ବିଜେଡି ହବ କିଙ୍ଗ ମେକର।
ଭାଇ ପେଲ ନା।
ଦୁଃଖର ବିଷୟ, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, କେନ୍ଦ୍ରରେ ମଜବୁତ ସରକାର ଦରକାର ୟା ମଜବୁର ସରକାର ଦରକାର? କେନ୍ଦ୍ରରେ ଗୋଟେ ମଜବୁତ ସରକାର ଥିଲା, ସେଇଥିପାଇଁ ତମେ ଏୟାର ଷ୍ଟ୍ରାଇକ୍ କରିପାରିଲ। ନରେନ୍ଦ୍ର ମୋଦିଙ୍କର ଗୋଟେ will power ଥିଲା, ନରେନ୍ଦ୍ର ମୋଦିଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା, ସେଇଥିପାଇଁ ପାକିସ୍ତାନ ଉପରେ ପ୍ରହାର କରିପାରିଲୁ। ଯେଉଁ ଆତଙ୍କୀ ସ୍ଥାନ ଥିଲା, ଯେଉଁ ଆତଙ୍କବାଦୀମାନେ, ସନ୍ତ୍ରାସବାଦୀମାନେ ପାକିସ୍ତାନରେ ଥିଲେ, ତାକୁ ଧ୍ୱଂସ କରିପାରିଲୁ। ଗୋଟେ ମଜବୁର ସରକାର ହେଲେ ଏଇଟା ହେଇପାରିଥାନ୍ତା କି? ମୋତେ ଲାଗୁଛି ନବୀନ ବାବୁକୁ ଚିନ୍ତା କରିବା। ଭାରତବର୍ଷକୁ ଆଗକୁ ବଢ଼ିବାକୁ ହେଲେ ଗୋଟେ ମଜବୁତ ସରକାର ଦରକାର।
ଆରେ ପଛୁ ଭାଇ କି ପେଲ ନା।
ଅସ୍ଥିର ସରକାର କେବେ ବି ଭାରତବର୍ଷକୁ ଆଗକୁ ନେଇପାରିବ। ଆମର ଓଡ଼ିଆ ବନ୍ଧୁମାନେ, ଓଡ଼ିଆ ଭାଇମାନେ ଏ ବିଷୟକୁ ଜାଣିଛନ୍ତି। ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବେ, ନରେନ୍ଦ୍ର ମୋଦିଙ୍କ ପଛରେ ଛିଡ଼ା ହେବେ। ତାଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି। ମଜବୁତ ସରକାର ବନିବ, ପଦ୍ମ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ଫୁଟିବ।
ସାର୍, ପୁରୀରୁ ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ପୁରୀରେ କୋଉ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯିବେ?
ପ୍ରସଙ୍ଗ ହେଉଛି ବିକାଶ। ଆପଣ ଦେଖନ୍ତୁ, ପୁରୀ ଗୋଟେ ସାଧାରଣ ସହର ନୁହଁ ଆଜ୍ଞା। ପୁରୀ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ସହର। ଆଜି ଭାରତବର୍ଷରେ ବନାରସ ବିଷୟରେ ଚର୍ଚ୍ଚା ହେଉଛି, ଆଜି ଭାରତବର୍ଷରେ ଅନ୍ୟ ତୀର୍ଥସ୍ଥଳ ତାଙ୍କ ବିଷୟରେ ଚର୍ଚ୍ଚା ହେଉଛି। ମୁଁ ଦୁଃଖରେ କହୁଛି ଆଜ୍ଞା, ପୁରୀ ବିଷୟରେ କେଉଁଠି ଚର୍ଚ୍ଚା କାହିଁକି ହେଉନି? ପାର୍ଲାମେଣ୍ଟରେ ଆପଣମାନେ କେତେ ଦିନ ପୁରୀ ବିଷୟରେ ଚର୍ଚ୍ଚା ଶୁଣିଲେ? ଜଣେ ଶିକ୍ଷିତ ଲୋକ ପୁରୀ କନଷ୍ଟିଟ୍ୟୁଏନ୍ସିକୁ ଦୀର୍ଘ ଏତେ ବର୍ଷ ଧରି ରିପ୍ରେଜେଣ୍ଟ କରୁଥିଲେ, ସେ ଦିନେ ବି ପୁରୀ ବିଷୟରେ ପାର୍ଲାମେଣ୍ଟରେ କଥା କଲେ?
ପୁନା ରହୁଥାଏ।
କାହିଁକି କଲେ ନାହିଁ?
ପୁନା।
ଆଜି ଆପଣ ଦେଖନ୍ତୁ, ବିଚ୍, ଆମର ଯେଉଁ ସମୁଦ୍ର ବିଚ୍ ପୁରୀରେ କୋଉଭଳି ଭାବରେ ପଡ଼ିଛି, ନେଗ୍ଲେକ୍ଟେଡ୍ ଭାବରେ ପଡ଼ିଛି। ତାକୁ ଟିକେ ଡେଭଲପ୍ କଲେ ଆପଣ ଭାବନ୍ତୁ କେତେ ମଙ୍ଗଳ ହେବ ପୁରୀବାସୀଙ୍କର। ଟୁରିଜମ ବଢ଼ିବ, ସେଠି ବେରୋଜଗାରୀ ସମାପ୍ତ ହେବ। କଳକାରଖାନା ବନ୍ଦ ପଡ଼ିଛି। ନୟାଗଡ଼ରେ ଆମେ ଦେଖିଛୁ କୋଉଭଳି ଭାବେ ଦୀର୍ଘ ଏତେ ବର୍ଷ ଧରି ସେଠି ଯେଉଁ ଚିନି କାରଖାନା ଅଛି, ସିଏ ବନ୍ଦ ଅଛି। ଏଇ ସବୁ ବିଷୟ ମୁଁ ଡାକ୍ତର ନିଜେ, ଆପଣ ସବୁ ଡାକ୍ତରମାନଙ୍କୁ ପଚାରନ୍ତୁ ପୁରୀରେ, ସେମାନେ କହୁଛନ୍ତି ଚିକିତ୍ସକ ଆସିଥିଲେ ଆଜ୍ଞା, ମୋତେ ଭେଟ କରିକି ଗଲେ, ପେସେଣ୍ଟ ଆସିଥିଲେ, ମୋତେ ଭେଟ କରିକି ଗଲେ। ସେମାନେ କହିଲେ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଗୋଟେ ଭଲ ହସ୍ପିଟାଲ ଖୋଲିବାକୁ। କାହାକୁ ମଧ୍ୟରାତ୍ରିରେ ହାର୍ଟ ଆଟାକ୍ ଟିକେ ହେଇଗଲେ ତାଙ୍କୁ SCB medical ନେଇକି ଯିବାକୁ ପଡ଼ୁଛି। ଏତେ ମହତ୍ତ୍ୱପୂର୍ଣ୍ଣ ସହର, ଐତିହାସିକ ସହର, ଜଗନ୍ନାଥଙ୍କ ସହର, ସେଠି ଗୋଟେ ହସ୍ପିଟାଲ ନାହିଁ, ଗୋଟେ ଓଭରବ୍ରିଜ୍ ତିଆରି ହେଇପାରୁନି। ଏସବୁ ବିଷୟକୁ ନେଇକି ଆମେ ବିଲକୁଲ ରଣକ୍ଷେତ୍ରରେ ଓହ୍ଲେଇବା। ଜଗନ୍ନାଥ ପଛରେ ଛିଡ଼ା ଅଛନ୍ତି, ଡରିବାନି, ଜିତିକି ଆସିବା।
ସାର୍, ଆପଣ ଯେହେତୁ ପୁରୀରୁ ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ପ୍ରଶ୍ନ ପଚାରୁଛି। ଆଜି ଖାରବେଳ ସ୍ୱାଇଁ ବିଜେପିରେ ମିଶିଲେ। ଖାରବେଳଙ୍କ ସହିତ ବ୍ରଜ ତ୍ରିପାଠୀଙ୍କର ଗଠବନ୍ଧନ ହେଇଥିଲା କିଛି ଦିନ ପୂର୍ବରୁ। ଆଉ ବ୍ରଜ ତ୍ରିପାଠୀ ହେଉଛନ୍ତି ପୁରୀର ପୂର୍ବତନ ସାଂସଦ। ତାଙ୍କୁ ବି ଦଳକୁ ଆଣିକି ପୁରୀକୁ ମଜବୁତ କରିବା ପାଇଁ ପ୍ରୟାସ
ଆମର ବଡ଼ ନେତା ଅଛନ୍ତି, ସେମାନେ ଏ ବିଷୟରେ ନିଷ୍ପତ୍ତି ନେବେ। ମୁଁ ତ ଏବେ ଲୋକସଭା ପ୍ରାର୍ଥୀ ହେଇକି ଆସିଛି, ମୁଁ ଏବେ ଚୁନାବରେ ବ୍ୟସ୍ତ ଅଛି। ଆମର ବଡ଼ ନେତାମାନେ ସେ ବିଷୟରେ ନିଷ୍ପତ୍ତି
ପୁରୀରେ ବିଜେଡି ପତନ ହେବ? ପୁରୀରେ ବିଜେଡି ପତନ ହେବ?